ପାଇଁ ଆସୁ ସେଇ ବାପା ପ୍ରତି କୃତଜ୍ଞ ହେଇ ଆମେ ଭକ୍ତି ଭୟ ସହିତ ଆମେ ତାଙ୍କ ରାସ୍ତାରେ ଚାଲୁ।
అందుకనేసి ఆ దేవుడు యెహోవా తండ్రి కోసం మేము భయభక్తి ఉంచుదాం.
ତ ସେ ପିତା କଣ କରିବେ? ସ୍ୱର୍ଗରୁ ହେଲେ ପ୍ରଦାନ କରିବେ।
ఆ పరలోకం నుంచి ఆ తండ్రి మనకి ప్రతి ఒక్క ఆవశ్యకము ఇస్తారు.
ଖୋଲିବା ଆଉ ଗୋଟେ ବାକ୍ୟ ଖୋଲନ୍ତୁ ମୋ ସହିତ, ଗୀତ ସଂହିତା 103କୁ ଦେଖିବା ଯେ ପିତାଙ୍କର ହୃଦୟ କି ପ୍ରକାର ଥାଏ ଆଉ ସେ ସ୍ୱର୍ଗସ୍ଥ ପିତାଙ୍କର ହୃଦୟ କି ପ୍ରକାର ଅଟେ। ଆସୁ ମୋ ସହିତ ଗୀତ ସଂହିତା 103କୁ ଯିବା ଟିକେ। 103ର 13 ପଦ କେଇ ଜଣେ ପଢିଦେବ।
ପିତା ଆପଣା ସନ୍ତାନଗଣ
ପିତା ଆପଣା ସନ୍ତାନ ଗଣକୁ
ପ୍ରତି ଯେ ରୂପ ସ୍ନେହ କରଇ,
ଯେ ରୂପ ଦୟା କରଇ, ସ୍ନେହ କରଇ, ପ୍ରେମ କରଇ,
ସଦାପ୍ରଭୁ ଆପଣା ଭୟକାରୀମାନଙ୍କ
ଦେଖ, ସଦାପ୍ରଭୁ ମଧ୍ୟ ଜଣେ ବାପା। ସଦାପ୍ରଭୁ ଆମର ଜଣେ ହଉଛନ୍ତି ବାପା। ସଦାପ୍ରଭୁ ମଧ୍ୟ
ଆପଣା ଭୟକାରୀମାନଙ୍କୁ
ତାଙ୍କର ସନ୍ତାନ ସନ୍ତତି ମାନଙ୍କୁ, ତାଙ୍କର ପିଲାମାନଙ୍କୁ ସେଇ ରୂପ ସ୍ନେହ କରନ୍ତି।
ସେ ରୂପ ସ୍ନେହ କରଇ।
ହାଲେଲୁୟା। ସେ ବାପାଙ୍କ ସ୍ନେହକୁ ମନେ ପକାଅ, ସେ ବାପାଙ୍କ ସ୍ନେହକୁ ଜାଣ। ଆଜି ସେ ଫାଦର୍ସ ଡେ ପାଳନ କର। କଣ ସେ ପିତାଙ୍କର ଦିନ, ସେ ବାପାଙ୍କ ହୃଦୟକୁ ଜାଣ। କାହିଁକି ଆମର ଜଣେ ବାପା ଅଛନ୍ତି। ଏଠି ଲେଖାଗଲା, ପିତା ଯେପରି ଆପଣ ସନ୍ତାନମାନଙ୍କୁ ସ୍ନେହ କରଇ, ସଦାପ୍ରଭୁ ମଧ୍ୟ ଜଣେ ପିତା। କଣ? ସଦାପ୍ରଭୁ ଜଣେ ପିତା। ସେ ଆପଣା ସନ୍ତାନମାନଙ୍କୁ, ଆପଣ ଭୟକାରୀ ଲୋକମାନଙ୍କୁ ସେଇ ପ୍ରକାର ସ୍ନେହ କରନ୍ତି। ହଁ।
దేవుడు యెహోవా ఈ రోజు మాట్లాడుతున్నారు. ఆ తండ్రి ఎలాగంటే వాళ్ళ కొడుకులకి ప్రేమిస్తారో, దేవుడు యెహోవా కూడా మనకి అలాగే ప్రేమిస్తారు అని వాక్యం చెప్తున్నారు.
ହାଲେଲୁୟା।
హల్లెలూయా.
ତ ପ୍ରଭୁଙ୍କ ଗୌରବ। ସେଇ ବାପା ଆଉ ଗୋଟେ ବିଷୟ ମାନଙ୍କ ଜୀବନରେ ଚାହାନ୍ତି, ଆମମାନଙ୍କ ଜୀବନରେ ଲୋକମାନେ ସେ ବାପାଙ୍କୁ ଦେଖିବେ, ଏହା ସେ ବାପା ଚାହାନ୍ତି।
మన తండ్రి ఇంకొక విషయం ఇష్టపడుతున్నారు ఏంటంటే, ఈ ప్రజలు అందరూ కూడా మన జీవితంలోని ఆ తండ్రికి మన జీవితంలోని చూపించాలి.
ଆଜି ଦୁନିଆର ଲୋକମାନେ ଆମମାନଙ୍କ ଜୀବନରେ ସେଇ ବାପା, ସେଇ ଯୀଶୁ, ସେଇ ପ୍ରଭୁଙ୍କୁ ଦେଖିବାର ଅଛି।
ఈ లోకంలో ప్రతి ప్రజలు మన జీవితంలోని యేసయ్యకి చూడాలి.
ଆମ ଜୀବନରେ ଲୋକମାନେ ଶୈତାନକୁ ନ ଦେଖନ୍ତୁ, ପାପକୁ ନ ଦେଖନ୍ତୁ, ଦୁଷ୍ଟାତ୍ମାକୁ ନ ଦେଖନ୍ତୁ, କିନ୍ତୁ ଯୀଶୁଙ୍କୁ ଦେଖନ୍ତୁ।
మన జీవితంలోని ఆ సైతానికి, దుష్టాత్మకి, పాపంకి చూడకుండా యేసయ్యకి చూడాలి.
ଯେତେବେଳେ ଲୋକମାନେ ଯୀଶୁଙ୍କୁ ଆମ ଜୀବନରେ ଦେଖିବେ, ସେତେବେଳେ ଲୋକମାନେ ଯୀଶୁଙ୍କ ପ୍ରତି ଆକର୍ଷିତ ହେବେ।
మన జీవితంలోని ఎప్పుడైతే యేసయ్య కనబడతారో ప్రతి ఒక్క ప్రజలు ఆ యేసయ్య కోసం రావడానికి ఒక ఆసక్తి పొందుకుంటారు.
ଆମେ ଯେତେ ପ୍ରଚାର କଲେ ମଧ୍ୟ ଲୋକମାନେ ସତ୍ୟକୁ ଜାଣିବାକୁ ଇଚ୍ଛା କରିବେନି, କିନ୍ତୁ ଯେତେବେଳେ ଆମମାନଙ୍କ ଜୀବନରେ ଯୀଶୁଙ୍କୁ ଲୋକ ଦେଖିବେ, ସେତେବେଳେ ଲୋକମାନେ କଣ ଯୀଶୁଙ୍କ ପ୍ରତି ଆକର୍ଷିତ ହେବେ।
మేము ఎంత మంచి సత్యం వాక్యం చెప్పినా సరే దేవుడి దగ్గరికి రావడానికి ఎవరు ఇష్టపడరు. కానీ మన జీవితంలోని కానీ యెహోవా కనబడతారంటే ప్రతి ఒక్కరు ఆ యెహోవా దగ్గరికి రావడానికి ఇష్టపడతారు.
ତାହେଲେ ତୁମ ଜୀବନରେ କଣ ମେସେଜ ଯାଉଛି ଦୁନିଆକୁ? ଯୀଶୁଙ୍କର ମେସେଜ ଯାଉଛି ନା କଣ ଅନ୍ଧକାର ଶକ୍ତି ନା ଶୈତାନର ନା ପାପର ମେସେଜ ଯାଉଛି?
మీ జీవితంకి చూస్తుంటే ప్రజలందరూ కూడా మీకు ఏంటనేసి చూస్తున్నారు. ఈ పాపం సైతాన్ జీవితం లాగా ఉందా, లేకపోతే యేసయ్య ఆ చరిత్ర జీవితం లాగా ఉందా?
ତ ଥରେ କଣ ହେଲା, ପ୍ରଭୁଙ୍କର ଜଣେ ଦାସ, ଯାହାକି ସେ ତ ଜଗତରୁ ଚାଲିଗଲେଣି ବହୁତ ବର୍ଷ ହେଲାଣି, ଆଉ ଯାହାକି ମହାନ ସାକ୍ଷ୍ୟ ଆମେ ଦେଖିବାକୁ ପାଉ, ତାଙ୍କ ନାଁ ହଉଛି ସାଧୁ ସୁନ୍ଦର ସିଂ।
సాధు సుందర్ సింగ్ అనేసి ఒక దేవుడు దాసం విషయం ఈ రోజు మేము చూద్దాం.
ଆଉ ଗୋଟେ ଦିନ ଗୋଟେ ଘରକୁ ଯାଇଛନ୍ତି ଆଉ କବାଟକୁ ଏମିତି ଠକ୍ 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 କରୁଛନ୍ତି।
ఒకరోజు ఒకరి ఇంటికి వెళ్ళేసి వాళ్ళ తలుపులు కొట్టారు.
ଆଉ ଯେତେବେଳେ ସେ ଘରୁ ହେଲେ ବାହାରିଲା, ଗୋଟେ ଛୋଟ ଝିଅ ବାହାରିଲା। ଆଉ ଯେତେବେଳେ କବାଟ ଖୋଲିଲା,
ఆ చిన్న పాప ఆ తలుపు తీసింది.
ଆଉ ଯେତେବେଳେ କବାଟ ଖୋଲିଲା, ସେ ଦେଖିଲା ସାଧୁ ସୁନ୍ଦର ସିଂଙ୍କୁ, କିନ୍ତୁ ତାଙ୍କ ଜୀବନରେ ଅଲଗା ଜଣକୁ ଦେଖିଲା। ଆଉ କଣ, ଆଉ ସେ କିଛି ନ କହିକରି ଯେତେବେଳେ ଦେଖୁ ଦେଖୁ କବାଟ ଖୋଲୁ ଖୋଲୁ ଦେଖୁ ଦେଖୁ ତାପରେ ଦୌଡ଼ି ଯାଇକ ତାର ମାକୁ କହିଲା, "ମା, ମା, ଆମ ଘରକୁ ଯୀଶୁ ଆସିଛନ୍ତି" ବୋଲି କହିଲା।
ఆ చిన్న పాప తలుపు తీసింది. ఆ సాధు సుందర్ సింగ్ దేవుడు దాసులకి చూసి ఆ చిన్న పాప పరిగెట్టేసి వెళ్ళేసి, అమ్మ అమ్మ మన ఇంటికి యేసయ్య గారు వచ్చారు అనేసి చెప్పింది.
କାହିଁକି ସେ ଛୋଟ ଝିଅ ଦେଖିପାରିଲା, ଯୀଶୁଙ୍କୁ ଦେଖିପାରିଲା ସାଧୁ ସୁନ୍ଦର ସିଂଙ୍କ ଜୀବନରେ।
ఆ చిన్న పాప చూసింది ఆ సాధు సుందర్ సింగ్ ఆ దేవుడు దాసం ఆ జీవితంలోని యేసయ్యకి చూసింది.
ତୁମକୁ ଦେଖିକରି କହିବେ କି ଏ ଯୀଶୁଙ୍କର ଲୋକ ବୋଲି କହିବେ?
మీ జీవితంకి చూసి ఎవరైనా అంటారా ఈ కొడుకు ఈ కూతురు యేసయ్య పిల్లలు అని చెప్తారా?
ଆମ ଜୀବନରେ ଲୋକମାନେ ଯୀଶୁଙ୍କୁ ଦେଖିପାରିବେ କି
మన జీవితంలోని యేసయ్య కనబడతారా,
ନା ଶୟତାନକୁ ଦେଖିବେ
లేకపోతే ఆ సైతాన్ కనబడతారా?
ନା ପାପକୁ ଦେଖିବେ?
పాపం కనిపిస్తుందా?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ହଉଛି ସେଇ ମେସେଜ ଯେ କଣ ସେ ସ୍ୱର୍ଗସ୍ଥ ପିତା। ସେଥିପାଇଁ କହିଲେ ମାଥିଉ ପୁସ୍ତକ 5 ଅଧ୍ୟାୟ 48 ପଦରେ କହିଲେ, ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ ସେଇ ପ୍ରକାର ସିଦ୍ଧ ହୁଅ, ତାହେଲେ ଯେ ଲୋକମାନେ ଯୀଶୁଙ୍କୁ ଦେଖିବେ ଆମ ଜୀବନରେ।
దేవుడు ఈ రోజు అన్నారు ఆ మాథ్యూ సువార్తలోని 5లోని 48లో రాసింది, మీ తండ్రి అయిన యెహోవా ఎలాగైతే పరిశుద్ధంగా ఉన్నారో మీరు కూడా అలాగ పరిశుద్ధ అవుతే
ଯଦି ଲୋକମାନେ ଆମ ଜୀବନରେ ଯୀଶୁଙ୍କୁ ଦେଖିବେ ନାହିଁ, ଆଉ ଯଦି ଆମେ ଗୀତ ଗାଉଥିବା, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର, ଏ ପୃଥିବୀ ଜାଣୁ ଆମେ କାହାର, ଆମେ କାହାର, କାହାର କୁବି ବାବୁ, ୟାକବ ଗାରୁ ଆଦମେନ୍ଦା, ଏ ପୃଥିବୀ ଜାଣୁ ଆମେ କାହାର, କୁନି ଭଉଣୀ ମୋର, କାହାର ଭଉଣୀ ମାନେ, ନର୍ସ ଭଉଣୀ ମାନେ, ଏ ପୃଥିବୀ ଜାଣୁ ଆମେ କାହାର। ଦେଖିପାରିବେ ଯୀଶୁଙ୍କୁ? ଜ୍ୟୋତି ଭଉଣୀ ଯୀଶୁଙ୍କୁ ଦେଖିପାରିବେ ଭବାନୀ ନା ଅଲଗା କାହାକୁ ଦେଖିବେ? ଯଦି ଯୀଶୁଙ୍କୁ ଦେଖିବେ ଲୋକମାନେ, ତାହେଲେ ଯୀଶୁଙ୍କ ଆଡ଼କୁ ଆକର୍ଷିତ ହେବେ।
దేవుడు
କାହିଁକି ଏ ଦୁନିଆ ଜାଣିଛି ଯୀଶୁ ସତ୍ୟ, ଯୀଶୁ ହଉଛନ୍ତି ସତ୍ୟ ପ୍ରଭୁ ବୋଲି ଜାଣିଛି ଏ ଦୁନିଆ।
ఈ లోకం అందరూ కూడా తెలుసు యేసయ్య సత్యమైన దేవుడు అనేసి. మీ జీవితంలోని కానీ యేసయ్య కనబడితే అందరూ కూడా యేసయ్య దగ్గరికి వస్తారు.
ଧରାଯାଉ ଗୋଟେ ଉଦାହରଣ ଦଉଛି, ଗୋଟେ ଗ୍ଲାସରେ କ୍ଷୀର ଅଛି। କଣ କ୍ଷୀର ପିଇବାକୁ ସମସ୍ତେ ଇଚ୍ଛା କରନ୍ତି। କ୍ଷୀର ହଉଛି ଭିଟାମିନ, କ୍ଷୀର ହଉଛି ଭଲ, ସମସ୍ତେ ପିଇବାକୁ ଇଚ୍ଛା କରନ୍ତି। ଯଦି ଗ୍ଲାସ ମଇଳା ଥିବ ବୋଲେ କ୍ଷୀରକୁ ପିଇବାକୁ ଲୋକ ଇଚ୍ଛା କରିବେ ନାହିଁ, ନାଇଁ ଚନ୍ଦ୍ରବାବୁ? ତଦ୍ରୂପ ଆମେ ମାନେ ହଉଛୁ ସେଇ ଗ୍ଲାସ, ଗୋଟେ ଗୋଟେ ଗ୍ଲାସ, আর ଆମର ଭିତରେ କ୍ଷୀର ଅର୍ଥାତ୍ କିଏ? ଯୀଶୁ ଅଛନ୍ତି। ଅଛନ୍ତି କି? ଯଦି ଅଛନ୍ତି ତାହେଲେ ଲୋକମାନେ ଯୀଶୁଙ୍କ ନିକଟକୁ ଆକର୍ଷିତ ହେବେ।
మన జీవితం ఒక గ్లాస్ లాంటిది. ఒక గ్లాస్ లోని కానీ పాలు ఉంటే అందరికీ కూడా పాలు తాగడానికి ఇష్టమే. కానీ ఆ గ్లాస్ మాత్రం సాపు ఉండకుండా ఎలాగ అయిపోయి ఉంటదంటే మేము ఎలాగ ఆ పాలు తాగడానికి ఇష్టపడతామా?
କଥାବାର୍ତ୍ତା ନେଲେ କେତେ କଥାବାର୍ତ୍ତା।
ఆ పాలు యేసయ్యకి అర్థం. మేము ఆ గ్లాస్ లాంటిది. మేము కానీ మాసిపోయి ఉంటామంటే దేవుడికి మేము చూపించలేము ప్రజలకి.
ଆସ ଆମେ ଦେଖିବା ଜଣଙ୍କ ଜୀବନରେ କେମିତି ପ୍ରଭୁ ଦେଖାଗଲେ, ତାଙ୍କ ବିଷୟରେ ଆସ ଆମେ ଅଳ୍ପ ସମୟ କିଛି ଦେଖିବା। ଖୋଲ ମୋ ସହିତ ପ୍ରଥମ ସାମୁଏଲ 16 ଅଧ୍ୟାୟକୁ ଆସ। ବିଶେଷ କରି ଦାଉଦଙ୍କ ବିଷୟରେ ଲେଖାଯାଏ, ଦାଉଦଙ୍କ ଜୀବନରେ ପ୍ରଭୁ କେମିତି ଦେଖାଗଲେ। ଆଜିର ଯୁବା ଯୁବତୀମାନଙ୍କ ଭିତରେ ପ୍ରଭୁ ଦେଖାଯାଉନାହାନ୍ତି।
మేము చూస్తున్నాము,
କଣ ପ୍ରଭୁ ଦେଖାଯାଉନାହାନ୍ତି, ଅଲଗା କିଏ ଦେଖାଯାଉଛି। ଦାଉଦ ମଧ୍ୟ ଗୋଟେ ଯୁବା ପିଲା ଥିଲେ, ବିବାହ ହେଇନଥିଲେ। କଣ ବିବାହ ହେଇନଥିଲେ, କିନ୍ତୁ ତାଙ୍କ ଜୀବନରେ କିଏ ଦେଖାଗଲେ? ପ୍ରଭୁ ଦେଖାଗଲେ। ଆଉ କେମିତି ଦେଖାଗଲେ ଆସ ଆମେ ପଢିବା। କିଏ ଜଣେ ପଢି ପଢି ଚାଲ। ପ୍ରଥମ ସାମୁଏଲ 16 ଅଧ୍ୟାୟ 16 ପଦରୁ ହେଲେ ପଢି ପଢି ଚାଲ। ଯେତେବେଳେ ହଁ
ଏଣୁ ଜଣେ ନିପୁଣ ବୀଣା ବାଦକ ଅନ୍ୱେଷଣ କରିବା ପାଇଁ ଆମ୍ଭମାନଙ୍କ ପ୍ରଭୁ ଆପଣା ସମ୍ମୁଖସ୍ଥ ଦାସମାନଙ୍କୁ ଆଜ୍ଞା କରନ୍ତୁ।
ହଁ କଣ ଦାଉଦ ସାଉଲଙ୍କର ଦାସମାନେ କଣ ସାଉଲଙ୍କୁ କହିଲେ, ସାଉଲଙ୍କୁ ଗୋଟେ ମନ୍ଦ ଆତ୍ମା ବିରକ୍ତ କରୁଥିଲା। ଆଉ ସେତେବେଳେ କଣ ସାଉଲଙ୍କର ଦାସମାନେ କଣ ସାଉଲକୁ କହିଲେ, ଆଜ୍ଞା ଗୋଟେ ନିପୁଣ ବୀଣା ବାଦକ କଣ ଖୋଜନ୍ତୁ, ଯିଏ ବଜେଇଲେ ଆପଣ ସେ ବିରକ୍ତ କରୁଥିବା ଆତ୍ମାରୁ ରକ୍ଷା ପାଇବେ ବୋଲି ସାଉଲଙ୍କର ଦାସମାନେ କହିବାରୁ ସାଉଲ ତାପରେ ଖୋଜିବାକୁ ଲାଗିଲେ। ପଢ ତାପରେ 17 ପଦ ପଢ ତାପରେ।
ତହୁଁ ସାଉଲ ଆପଣା ଦାସମାନଙ୍କୁ କହିଲେ, ଆଚ୍ଛା, ଯେ ଭଲ ବଜାଇପାରେ,
ହଁ। ଯେ ଭଲ ବଜାଇ ପାରେ,
ଏପରି ଏକ ଜଣ ମୋ ପାଇଁ ଦେଖି ତାହାକୁ ମୋ ନିକଟକୁ ଆଣ।
ମୋ ନିକଟକୁ ଆଣ। ଯେ ଭଲ ବଜାଇ ପାରେ, ଯେ ଭଲ ଗିଟାର ବଜାଇ ପାରେ, ଯେ ଭଲ ଡ୍ରମ୍ ବଜାଇ ପାରେ, ଯେ ଭଲ ଗୀତ ଗାଇପାରେ, ଆଜି ପ୍ରଭୁ ସେମିତି ଲୋକକୁ ଖୋଜୁଅଛନ୍ତି। ହାଲେଲୁୟା। ଯେ ଭଲ ପ୍ରାର୍ଥନା କରିପାରେ, ଯେ ଭଲ ଆରାଧନା କରିପାରେ, ଯେ ଭଲ ଆଣ୍ଠୁ ପକାଇପାରେ, ଯେ ଭଲ ସ୍ତୁତି କରିପାରେ, ଯେ ଭଲ ବାକ୍ୟ କହିପାରେ, ଆଜି ସେମିତି ଲୋକକୁ ପ୍ରଭୁ ଖୋଜୁଅଛନ୍ତି। ହାଲେଲୁୟା।
దేవుడు ఇక్కడ మేము చూస్తున్నాము, దేవుడు యెహోవా అలాంటి వ్యక్తులకి ఎతుకుతున్నారు. ఎవరైతే మంచిగా ప్రార్థన చేస్తారో, ఎవరైతే మంచిగా భక్తి చేస్తారో, ఎవరైతే మంచిగా ఆరాధన చేస్తారో అలాంటి వ్యక్తికి దేవుడు ఈ రోజు ఎతుకుతున్నారు.
ତ ଯେତେବେଳେ ସେମାନେ ଖୋଜିଲେ ଖୋଜିଲେ, କଣ ଖୋଜୁଛ? ଲୋକମାନେ ପଚାରିଲେ, କଣ ଖୋଜୁଛ? ଯୁବାମାନେ ପଚାରିଲେ, ଆଜ୍ଞା କଣ ଖୋଜୁଛନ୍ତି, କଣ ଖୋଜୁଛନ୍ତି? କଣ ନାଇଁ, ଆମେ ଖୋଜୁଛୁ ଜଣେ ଏମିତି ଲୋକକୁ ଖୋଜୁଛୁ, କିଏ ବଜାଇ ପାରିବ, କିଏ ଗାଇ ପାରିବ, କିଏ ସ୍ତୁତି କରିପାରିବ। ଆଜି ପ୍ରଭୁ ଖୋଜୁଅଛନ୍ତି। ହାଲେଲୁୟା। ଯୁବାମାନଙ୍କ ମଧ୍ୟରୁ କହିଲା, 18 ପଦ କେହି ଜଣେ ପଢି ଚାଲ ଶୀଘ୍ର ଶୀଘ୍ର।
ତହିଁରେ ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା,
ଆଜ୍ଞା, ଆଜ୍ଞା, ଭାଇନା, ନନା, ଶୁଣ ଶୁଣ, ଟିକେ ଶୁଣ। କଣ କହିଲା? ଗୋଟେ ଯୁବକ କହିଲା, ଆଜ୍ଞା, କଣ ପରେ ଶୋଇବ, ଟିକେ ଶୁଣ ଆଜ୍ଞା, ଶୁଣ। କଣ ଶୁଣ, କଣ ବୋଲି କହିଲା? ଯୁବା ଗୋଟେ ଉତ୍ତର ଦେଇ କହିଲା। କଣ ବୋଲି କହିଲା?
ଦେଖନ୍ତୁ, ମୁଁ ବେଥଲିହିମୀୟ ଯିଶୀର ଏକ ପୁତ୍ରକୁ ଦେଖିଅଛି,
ଦେଖନ୍ତୁ, ଦେଖିଅଛି, ଯିଶୀର ଏକ ପୁତ୍ରକୁ ଦେଖିଅଛି, ଦେଖିଅଛି। ତାର ଭିତରେ କଣ କଣ ମସଲା ଥିଲା?
ସେ ବଜାଇବାରେ ନିପୁଣ
ପ୍ରଥମ ମସଲା ହେଲା ବଜାଇବାରେ ନିପୁଣ। ବଜାଇବାରେ ଆମର ପିଲାମାନେ ବଜାଇଲେ ଆଜ୍ଞା ହାତ ହେଇଗଲା, ସେ ବଜାଇବାରେ ନିପୁଣ। ରାହୁଲ ଗିଟାର ବଜାଉଛି, ପୁରା ପାଣି ବାହାରି ପଡୁଛି, ପୁରା ସେ ଯୀଶୁଙ୍କର ଘନ ରକ୍ତ ଝାଳ ପଡୁଛି। ସେ ବଜାଇବାରେ ନିପୁଣ, ବଜାଇବାରେ ନିପୁଣ, ଗିଟାର ବୀଣା ବଜାଇବାରେ ନିପୁଣ। ଆଉ ତାପରେ କଣ ଲେଖା ଅଛି? ତାପରେ
ଓ ମହାବିକ୍ରମଶାଳୀ,
କଣ କଣ ଦେଖିଲା? କଣ କଣ ଦେଖିଛି ସେ ଯୁବକ? କଣ ବୋଲି କହୁଛି?
ବଜାଇବାରେ ନିପୁଣ,
ଆଜ୍ଞା ମୁଁ ଦେଖିଛି। କଣ ଦେଖିଲୁ? ସେ ପହିଲା କଥା ହେଲା ବଜେଇବାରେ ନିପୁଣ। ସମସ୍ତେ ଶୁଣ, କଣ? ବଜେଇବାରେ ନିପୁଣ। ଆଉ କଣ ଦେଖିଲୁ ବାବୁ? ଦ୍ୱିତୀୟ ବିଷୟ ମହାବିକ୍ରମଶାଳୀ। ତୃତୀୟ ବିଷୟ ଆଉ କଣ ଦେଖିଲୁ?
ଯୋଦ୍ଧା,
ଯୋଦ୍ଧା, ସେ ଯୁଦ୍ଧ ବି କରିପାରେ ପୁଣି। ଆଉ କଣ ଦେଖିଲୁ ବୋଲି କହିଲେ, ପଚାରିଲେ?
କଥାରେ ବିଜ୍ଞ
କଥାରେ ବିଜ୍ଞ। ଆମ ଲୋକମାନେ ଓ କଥାରେ ୟାର ତାର କଥାରେ ବିଜ୍ଞ, କିନ୍ତୁ ଯୀଶୁର ପୁତ୍ର ଦାଉଦ ପ୍ରଭୁଙ୍କର କଥାରେ ବିଜ୍ଞ। ଆମେ ମାନେ ୟାର ତାର କଥାରେ ବିଜ୍ଞ। ଆଉ କଣ ଦେଖିଲୁ ବାବୁ ବୋଲି ସେ ଯୁବକକୁ ପଚାରିଲା ବେଳେ, ଆଉ ରୂପବାନ।
ଆଉ ରୂପବାନ, ପୁଣି
ଆଉ କଣ ଦେଖିଲୁ ବୋଲି ପଚାରିବାରୁ ଏବେ ଗୋଟେ କଥା କହିଲା, ଧ୍ୟାନ ସହିତ ଶୁଣ। କଣ ବୋଲି କହିଲା?
ସଦା
ପୁଣି ସଦା ପ୍ରଭୁ ସଦା ପ୍ରଭୁ ତାଙ୍କ ସଙ୍ଗେ ସଙ୍ଗେ ଅଛନ୍ତି।
ତାଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ହାଲେଲୁୟା।
ଏଇଟା ମୁଁ ଦେଖିଛି, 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 ଦେଖିଛି ବୋଲି କଣ ଏ ଯୁବକ କହିଲା। ହାଲେଲୁୟା। କହିବେ କି ତୁମକୁ? ହଁ, ସେ ଝିଅ ଠାରେ ପ୍ରଭୁ ଅଛନ୍ତି, ମୁଁ ଦେଖିଛି। ସେ ଝିଅକୁ ପ୍ରସ୍ତାବ କଲେ ଭଲ ହେବ। ସେ ଝିଅଠାରେ ପ୍ରଭୁ ଅଛନ୍ତି, ଅଛନ୍ତି। ସେ ଭଲ ଝିଅ, ସେ ଭଲ ପୁଅ, ଭଲ ପୁଅ କହିବେ କି ତୁମକୁ? ଅଛି ଥୁ ସେ ଘରର ଝିଅ, ଥୁ ସେ ଘରର ପୁଅ ବୋଲି କହିବେ। କଣ କହିବେ? ହଁ, ମୁଁ ଦେଖିଛି ସେ ଝିଅଠାରେ ପ୍ରଭୁଙ୍କର ଆତ୍ମା ଅଛି, ସେ ଝିଅଠାରେ ପ୍ରଭୁ ଅଛନ୍ତି, ପ୍ରଭୁ କାର୍ଯ୍ୟ ମୁଁ ଦେଖିଛି। ଏ ଯୁବକ କହିଲା, ଦେଖିଥିଲା ଶିଶିର ବାବୁ ଆଜି କହିବେ ଲୋକ? ହଁ, ଶିଶିର ଠାରେ ମୁଁ ଦେଖିଛି ଯୀଶୁ ଅଛନ୍ତି, ଦେଖିଛି ଯୀଶୁଙ୍କ ଜୀବନ ମୁଁ ଦେଖିଛି, ଯୀଶୁଙ୍କ ଗୁଣ ଦେଖିଛି, କହିବେ ଭଉଣୀମାନେ? ଆଜି କହିବେ ଭବାନୀ? ଏଇଟା ହେଲା ମୁଖ୍ୟ ବିଷୟ। ଯଦି କହିବେ ଲୋକ, ତାହେଲେ ପିତା ଖୁସି ହେବେ। କଣ ଖୁସି ହେବେ? କଣ ସେ ଖୁସି ହେବେ? ଏଟା ହଉଛି ମୁଖ୍ୟ ବିଷୟ। କଣ ବୋଲି ଯୁବକ ସାକ୍ଷ୍ୟ ଦଉଛି, ମୁଁ ଦେଖିଛି। କଣ ଦେଖିଲୁ ରେ? କଣ ଦେଖିଲୁ ରେ ବାବୁ? ମୁଁ ଦେଖିଛି ସେ ଯୁବକ ଠାରେ ସଦା ପ୍ରଭୁ ଅଛନ୍ତି, ମୁଁ ଦେଖିଛି। ଆଜି କହିବେ କି? ଆଜି ଦୁନିଆର ଲୋକ କହିବେ କି ତାଠାରେ ଦେଖିଛି, ସେ ଭଉଣୀ ଠାରେ ଦେଖିଛି? କଣ ଦେଖିଲୁ? ପ୍ରଭୁ ଅଛନ୍ତି, ମୁଁ ଦେଖିଛି। ନା ଶୈତାନକୁ ଦେଖୁଛନ୍ତି, ନା ମାଡ଼ଗୋଳ ହେବାଟା, ନା ଫିଙ୍ଗା ଫୋପଡ଼ା ହେବାଟା? କଣ ଜଣେ ଯୁବକ କହିଲା ଜଣଙ୍କ ବିଷୟରେ, ମୁଁ ଦେଖିଛି ଆଜ୍ଞା। କଣ ଦେଖିଲୁ ରେ ବାବୁ? ସେମାନେ ଏମିତି ଝଗଡ଼ା ହେବାଟା, ଫିଙ୍ଗା ଫୁଙ୍ଗି ହେବାଟା, ଭାତ ଫିଙ୍ଗା ଫୁଙ୍ଗି ହେବାଟା ଦେଖିଛି। କଣ ଦେଖିଲୁ? ଭାତ ଫିଙ୍ଗା ଫୁଙ୍ଗି ହେବାଟା ଦେଖିଛି। କଣ ଦେଖିଲୁ? ଲୁଗାପଟା ଫିଙ୍ଗା ଫୁଙ୍ଗି ହେବାଟା ଦେଖିଛି। ଆଜି କଣ ଦେଖୁଛନ୍ତି ଲୋକମାନେ? ତୁମ ଜୀବନରେ, ଆମ ଜୀବନରେ, ମୋ ଜୀବନରେ ଯୀଶୁଙ୍କୁ ଦେଖିବେ କି? ସେ ସ୍ୱର୍ଗସ୍ଥ ପିତାକୁ ଦେଖିବେ କି? ଦେଖେଇ ପାରିବ କି? ଏଟା ହଉଛି ମୁଖ୍ୟ ବିଷୟ। କଣ? ଏଇଟା ହଉଛି ମୁଖ୍ୟ ବିଷୟ। ଆଉ ଜଣେ ଯୁବକ ସାକ୍ଷ୍ୟ ଦଉଛି, ମୁଁ ଦେଖିଛି ସେ ଭଲ, ସେ ବଜେଇ ପାରେ, ସେ ଏମିତି କରିପାରେ, ସେମିତି କରିପାରେ। ଶେଷରେ ଗୋଟେ ବିଷୟ ଦେଖିଛି, ତା ସାଙ୍ଗରେ ସଦା ପ୍ରଭୁ ଅଛନ୍ତି।
హల్లెలూయా.
ଜୋରସେ କହିବା ହାଲେଲୁୟା।
ఇక్కడ ఒక యవనస్తులు అంటున్నారు, నేను చూస్తున్నాను ఒక కుమారుడికి, ఆ ఇషి అనే ఉన్నారు వాళ్ళ కుమారుడు, వాళ్ళ దగ్గర యెషయా వాళ్ళ తోటి ఉన్నారు, యెహోవా వాళ్ళతోటి ఉన్నారు. అలాగే మన జీవితంలోనే కూడా మేము చూపిస్తామా యెహోవా మన తోటి ఉన్నారనేసి? ఎప్పుడైతే అలా చూపిస్తామంటే అప్పుడు యెహోవా ఎక్కువ ఆనందం పడిపోతారు, సంతోషం పడిపోతారు.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଫାଦର୍ସ ଡେ, ଏ ବିଷୟରେ ଜାଣ। ସେ ବାପା ମଧ୍ୟ ଚାହାନ୍ତି ମୋର ପିଲାମାନଙ୍କ ଜୀବନରେ ମୁଁ ଯେପରି ଦେଖାଯିବି।
ఈ రోజు ఫాదర్స్ డే అంటే తండ్రి అయిన రోజు. ఆ పరలోకం ఉన్న తండ్రి ఇష్టపడుతున్నారు, నా కుమారు కుమార్తె జీవితంలోని నేను కనబడతాను అని ఇష్టపడుతున్నారు.
ଆମ ଜୀବନରେ ଛଳନା, ପାପ, ମିଥ୍ୟା, ଅଶୁଚିତା, କଣ ଅନ୍ୟାୟ, ଅଶୁଚି କାର୍ଯ୍ୟ ଦେଖା ନ ଯାଉ, ଦେଖାଯାଉ ଯୀଶୁ ଦେଖାଯାଉ।
మన జీవితంలోని పాపం, అబద్ధాలు, దుష్ట పనులు అలాంటి విషయం కనబడకుండా యేసయ్య కనబడాలి.
ହାଲେଲୁୟା।
హల్లెలూయా.
ତାହେଲେ ପ୍ରଭୁଙ୍କର ମହିମା ହେବ, ଲୋକମାନେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବେ। ଆଉ କଣ କରିବେ? ସ୍ୱର୍ଗରୁ ପିତା ଦାନ କରିବେ।
అప్పుడు యెహోవాకి మహిమ అవుతది. ఇంకా దేవుడు యెహోవా పరలోకం నుంచి మనకి దానం ఇస్తారు.
ତ ପ୍ରଭୁଙ୍କ ଗୌରବ ହଉ। ଆଜି ପ୍ରଭୁ ଏ ବିଷୟରେ କଥା କହୁଛନ୍ତି।
దేవుడు ఈ రోజు ఈ విషయంలోని మాట్లాడుతున్నారు.
ଏ ଦାଉଦଙ୍କ ବିଷୟରେ ଜଣେ ଯୁବକ ସାକ୍ଷ୍ୟ ଦେଲା, ଆଉ ଜଣେ ସାକ୍ଷ୍ୟ ଦେଲା, ମୁଁ ଦେଖିଛି ତା ଜୀବନରେ ଯୀଶୁ ପ୍ରଭୁକୁ ଦେଖିଛି ବୋଲି ସାକ୍ଷ୍ୟ ଦେଲା। ଖୋଲ ସେଠି ଏକା, ଖୋଲ ମୋ ସହିତ 18 ଅଧ୍ୟାୟକୁ ଆସ। 18 ଅଧ୍ୟାୟକୁ ଶୀଘ୍ର ଶୀଘ୍ର ଆସ। 18 ଅଧ୍ୟାୟର 28 ପଦରେ ହେଲେ ଶୀଘ୍ର ଶୀଘ୍ର ପଢି ଚାଲ। କିଏ ଆବାଜ କରି, ଉଚ୍ଚ ଆବାଜ କରି, ଆବାଜ କରି କହିବ।
ଆଉ ସଦାପ୍ରଭୁ ଆଉ ସଦାପ୍ରଭୁ ଦାଉଦଙ୍କର ସଙ୍ଗରେ ଅଛନ୍ତି।
ଆଉ ଟିକେ ଆବାଜ କରିବ ପଢ।
ଆଉ ସଦାପ୍ରଭୁ ଦାଉଦଙ୍କର ସଙ୍ଗରେ ଅଛନ୍ତି।
କିଏ ଅଛନ୍ତି?
ସଦାପ୍ରଭୁ।
ସଦାପ୍ରଭୁ ଦାଉଦଙ୍କ ସଙ୍ଗରେ ଅଛନ୍ତି।
ଏହା ସାଉଲ ଦେଖିଲେ ଓ ଜାଣିଲେ।
ସାଉଲ ଦେଖିଲେ ଜାଣିଲେ। କିଏ ଦେଖିଲା?
ସାଉଲ।
କିଏ ଦେଖିଲା?
ସାଉଲ।
ଏଠି ଅଛ ତ ମା? ଶୁଣ, ଧ୍ୟାନ ସହିତ ଶୁଣିବ ବୋଲେ ଭଲ, ନହେଲେ ବାକ୍ୟରୁ ଲାଭ ମଜାରେ କିଛି ମିଳିବ, ଏଥିରୁ ଭିଟାମିନ କିଛି ପାଇବ। କଣ ଦେଖିଲେ ବୋଲି ଲେଖା ଅଛି? ଆଉଥରେ ପଢ କି ଶୁଣ।
ଆଉ ସଦାପ୍ରଭୁ ସଦାପ୍ରଭୁ ଦାଉଦଙ୍କର ସଙ୍ଗରେ ଅଛନ୍ତି।
ହଁ, ସଦାପ୍ରଭୁ ଦାଉଦଙ୍କ ସଙ୍ଗରେ ଅଛନ୍ତି, ଏହା ସାଉଲ ଦେଖିଲେ।
ଏହା ସାଉଲ ଦେଖିଲେ।
ସଦାପ୍ରଭୁ ତୁମର ସଙ୍ଗରେ ଅଛନ୍ତି, ତୁମ ରେଡି ଜାତିର ଲୋକମାନେ ଦେଖିପାରୁଛନ୍ତି? ଏଟା ହେଲା ପ୍ରଶ୍ନ। ଆଉ ଯଦି ଦେଖେଇ ପାରୁନ ଯୀଶୁଙ୍କୁ, ଲାଭ କିଛି
దేవుడు మీతోటి ఉన్నారు. మీ జాతి వారు మీకు అది చూస్తున్నారా?
ଲାଭ କିଛି କଣ? ସଦାପ୍ରଭୁ ଦାଉଦ ସଙ୍ଗରେ ଅଛନ୍ତି, ଏଟା କିଏ ଦେଖିଲା?
ସାଉଲ।
ସାଉଲ ଦେଖିଲା। ତା ସାଙ୍ଗରେ ଛାଡ଼ିକରି ପଳେଇଲେ। ବାକ୍ୟରେ ଲେଖାଛି, ସାଉଲ ଠାରୁ ପ୍ରଭୁ ଛାଡ଼ିକରି ପଳେଇଲେ। କାହିଁକି? ଏ ବାକ୍ୟକୁ ସମ୍ମାନ ଦେଲା ନାହିଁ। ବହୁତ ଗୁଡେ କାରଣ ଅଛି।
సౌలు గారు చూశారు దావీదు జీవితంలోని యెహోవా ఉన్నారని. ఎందుకంటే సౌలు గారు వాక్యంకి మర్యాద ఇవ్వలేదని దేవుడు యెహోవాకి విడిచి పెట్టారు.
ତ କଣ ଆମେ ଦେଖୁଛୁ? କଣ ଦାଉଦଙ୍କ ଜୀବନରେ ପ୍ରଭୁଙ୍କୁ ଦେଖିପାରିଲା ସାଉଲ ରାଜା। ଆଜି ସେଇ ପ୍ରକାର ଭବାନୀ ତୁମ ଜୀବନରେ ତୁମ ସୁନାରୀ ଜାତିର ଲୋକମାନେ ଯୀଶୁକୁ ଦେଖିପାରିବେ କି?
ఈ దావీదు జీవితంలోని యెహోవా కనబడారు.
Yes, good. ସେଟା ହଉଛି ମୁଖ୍ୟ ବିଷୟ। ଆଉ ଯଦି ଦେଖିପାରିବେ, ତାହେଲେ ଅନେକ ସୁନାରୀ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବେ। ଆମର ଭବାନୀ ଭଉଣୀ ସୁନାରୀ ଜାତିର ପ୍ରଭୁଙ୍କ ନିକଟକୁ ଆସିବେ। ବହୁତ ବଢିଆ, ବହୁତ ବଢିଆ। କିନ୍ତୁ କଣ ତୁମ ଜୀବନରେ ଯୀଶୁଙ୍କୁ ଦେଖେଇ ପାର କଣ ଆଜି ଦୁନିଆର ଲୋକମାନଙ୍କୁ, ତାହେଲେ ଲୋକମାନେ ଆକର୍ଷିତ ହେବେ, ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବେ। ହାଲେଲୁୟା। ନର୍କର ବାଟ ଛାଡ଼ି ସ୍ୱର୍ଗର ବାଟକୁ ଧରିବେ। କଣ? ପାପର ବାଟ ଛାଡ଼ି ସ୍ୱର୍ଗର ବାଟକୁ ଧରିବେ।
మీ జీవితంలో కానీ ఎప్పుడైతే యేసయ్య కనబడతారో అప్పుడు మీ జాతి వాళ్ళందరూ కూడా ఆ పాపం దారి విడిచిపెట్టేసి, ఆ నరకం దారి విడిచిపెట్టేసి సత్యం యెహోవా దారిలోనే నడుస్తారు.
କଣ? ଯେତେବେଳେ ସାଉଲ ଦେଖିଲେ, ପ୍ରଭୁଙ୍କୁ ଦେଖିଲେ, ସଦାପ୍ରଭୁଙ୍କୁ ଦେଖିଲେ, ଦାଉଦଙ୍କ ଜୀବନରେ 29 ପଦରେ ଲେଖା ଅଛି,
ଏହେତୁ ସାଉଲ ଦାଉଦଙ୍କର ବିଷୟରେ ଅଧିକ ଭୀତ ହେଲେ।
ଅଧିକ ଭୀତ ହେଲେ, ଡରିଲେ। ତୁମକୁ ଡରବେ ଲୋକମାନେ, ସମ୍ମାନ ଦେବେ, ମର୍ଯ୍ୟାଦା କରିବେ। ଆରେ ମର୍ଯ୍ୟାଦା ବଢିବ ତୁମ ଜୀବନରେ, ଯୀଶୁ ଆସିଲେ ମର୍ଯ୍ୟାଦା ବଢିବ। ଯେତେ ବ୍ୟୁଟି ପାର୍ଲରକୁ ଯାଇବ, ଡେଣ୍ଟିଂ ପେଣ୍ଟିଂ ହେଲେ କିଛି ଲୋକ ପଚାରିବେ ନାହିଁ। ଯୀଶୁ ଯଦି ଲାଇଫରେ ଆସିଲେ ଯେ ମର୍ଯ୍ୟାଦା ବଢବ। ଯାହାକି ହିତୋପଦେଶ 29 31 ଅଧ୍ୟାୟ 30 ପଦରେ ଲେଖାଯାଏ, ଲାବଣ୍ୟ ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ଅସାର, ମାତ୍ର
ଯେଉଁ ସ୍ତ୍ରୀ
ଯେଉଁ ଭଉଣୀ, ଯେଉଁ ଭାଇ, ଯେଉଁ ଭଉଣୀ ଦୁଇଟା ସିଗାରେଟ ପିଏ,
ସଦାପ୍ରଭୁଙ୍କୁ ଭୟ କରେ,
ସେ ପ୍ରଶଂସିତା ହେବ। ସେତିକି ନର୍ସ ଭଉଣୀ ମାନେ ବୁଝା ପଡୁଛି? ତୁମେ ଡକରି ନାହିଁ, ୟଙ୍ଗ ଗାର୍ଲ, ଭଲ କରିବ। କଣ ବୋଲି ଲେଖାଗଲା? ଯୋଉ ଭଉଣୀ କଣ କରେ?
ସଦାପ୍ରଭୁଙ୍କୁ ଭୟ କରେ,
ସଦା ପ୍ରଭୁଙ୍କୁ ଭକ୍ତି କରେ, କଣ ହେବ?
ସେ ପ୍ରଶଂସିତା ହେବ।
ବାପରେ, ଏଇଟା କାହାର ଘର ଅଛି, କାହାର ଘରର ପିଲା ବୋଲି ଲୋକମାନେ କହିବେ। ନହେଲେ ଛାଡ଼ ଛାଡ଼ ଛାଡ଼, ସେ ଘର କଥା ଛାଡ଼ ଛାଡ଼, ସେ ଘର କଥା ଛାଡ଼। କଣ କରେ? ଯୋଉ ପୁଅ ଯୋଉ ଝିଅ ସଦା ପ୍ରଭୁକୁ ଭୟ କରେ, ଭକ୍ତି କରେ, ପ୍ରଶଂସିତ, ମର୍ଯ୍ୟାଦା ପାଇବ, ଇଜ୍ଜତ ପାଇବ, ସମ୍ମାନ ପାଇବ। ପ୍ରଭୁ ଆଜି କଥା କହୁଛନ୍ତି।
దేవుడు ఈ రోజు మాట్లాడుతున్నారు. ఏ కుమారి కుమారిత ఏ వ్యక్తి అయితే దేవుడు యెహోవాకి భయభక్తి చేస్తారో వాళ్ళ జీవితంలోనే మర్యాద వస్తది.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଏ ଫାଦର୍ସ ଡେ, ଏ ପିତାଙ୍କ ଦିନ, ଏ ବାବାଙ୍କ ଦିନରେ ବାପା ଆମ ଜୀବନରେ ଦେଖାଯାଉ।
ఈ రోజు
ଆମର ବାପାକୁ କଣ କୁଆଡେ ତୁମ ସ୍ୱର୍ଗସ୍ଥ ବାପା କୁଆଡେ ଦିଶୁଛି, କୁଆଡେ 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 ଆମ ଜୀବନରୁ ଦେଖନ୍ତୁ ଲୋକମାନେ। ସାଲାଜାଗାରୁ ତୁମର କରଣ ଜାତିର ଲୋକ କଣ ତୁମ ଜୀବନରେ ସେ ବାପାକୁ ଦେଖିପାରିବାର ଅଛି, ସେ ଯୀଶୁଙ୍କୁ ଦେଖିପାରିବାର ଅଛି। ବୁଝ ଭାନୁ ପ୍ରକାଶ ବାବୁ, ତୁମ ତେଲୁଗୁ ଜାତିର ଲୋକମାନେ ତୁମ ଠାରୁ ସେ ଯୀଶୁଙ୍କୁ ଦେଖିପାରିବାର ଅଛି। କଣ ଦେଖିପାରିବାର ଅଛି? ତାହେଲେ କଣ ପ୍ରଭୁଙ୍କର ମହିମା ହେବ, ଲୋକମାନେ ପ୍ରଭୁଙ୍କ ପ୍ରତି ଆକର୍ଷିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏ ଫାଦର୍ସ ଡେରେ ଜାଣ କଣ ସେ ବାପାଙ୍କୁ ଆମ ଜୀବନର ଲୋକମାନେ ଦେଖ। ହାଲେଲୁୟା।
ఈ రోజు ఫాదర్స్ డే, తండ్రి అయిన రోజు. ఈ రోజు దేవుడు ఇష్టపడుతున్నారు మన జీవితంలోని దేవుడు యెహోవా కనబడాలి, అప్పుడు దేవుడికి మహిమ వస్తది.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା। ରିବର୍ଷ ଖାନାମା, ରିବର୍ଷ ଖାନାମା, ରିବର୍ଷ ଖାନାମା, ଓ ରିବର୍ଷ ଖାନାମା। ଆଜି ଯେତେବେଳେ ପ୍ରାର୍ଥନା କରିବା, ପ୍ରାର୍ଥନା କରି ସାରିଲା ପରେ ସୁସ୍ଥିର ଭାବରେ ଅଳ୍ପ ସମୟ ବସିବା। ଆମର ଭାଇମାନେ ଭଉଣୀମାନେ କିଛି ବିଷୟ ସେମାନେ କରିବାକୁ ଯାଉଛନ୍ତି ଆଜିର ଫାଦର୍ସ ଡେରେ। ତ ଅଳ୍ପ ସମୟ ଆମେ ସୁସ୍ଥିର ଭାବରେ ବସିବା। ଆସ ଆମେ ପ୍ରାର୍ଥନା କରିବା ଆଉ ସୁସ୍ଥିର ଭାବରେ ବସିବା। Thank you Lord. Hallelujah Raja, hallelujah Raja, hallelujah Raja. O ରବାର୍ଷ ଖାରାମା, ଓ ରିଦାସ ଖାରାମା। Hallelujah, hallelujah, hallelujah. परम पिता की हम स्तुति गाए, वही जो बचाता है। परम पिता की हम स्तुति गाए,
कोई है जो बचाता हमें, सारे पापों को करता क्षमा, सारे रोगों को
करता चंगा। परम पिता की हम स्तुति गाए,
कोई है जो बचाता है।
କରୁଛୁ, ତୁମେ ଦୟା କର, ସାହାଯ୍ୟ କର।
ଆମ ଜୀବନରେ ଆଜିର ଫାଦର୍ସ ଡେରେ ଆମେ ମନେ ପକାଉଛୁ, ତୁମେ ଯେ ଉତ୍ତମ ବାପା, ସବୁଠାରୁ ଉତ୍ତମ ବାପା। ଓ ଆମେ ମନେ ପକାଉଛୁ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ସମସ୍ତ ବିଷୟରେ ଆଶୀର୍ବାଦ କରିଥାଅ ପ୍ରଭୁ, ସମସ୍ତ ଚିନ୍ତାର ଭାର ବହନ କରିଥାଅ ପ୍ରଭୁ। ତୁମେ ଦୟାକର, ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ତୁମକୁ ଜାଣିପାରିବେ, ତୁମକୁ ବୁଝିପାରିବୁ। ଓ ପ୍ରଭୁ, ସବୁଥିର ମୂଲ୍ୟ ବୁଝିପାରୁଛୁ ଆଜି, କିନ୍ତୁ ତୁମକୁ ଆମେ ବୁଝିପାରୁନୁ। ମଣ୍ଡଳୀ ଆଜି ବୁଝିପାରୁନି ପ୍ରଭୁ। ଯେପରି ତୁମକୁ ବୁଝିପାରିବ, ତୁମର ହୃଦୟକୁ ବୁଝିପାରିବ, ତୁମର ଇଚ୍ଛାକୁ ବୁଝିପାରିବ ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ପିତା ପ୍ରଭୁ, ତୁମେ ଗୌରବ ନିଅ, ମହିମା ନିଅ, ତୁମେ ସାହାଯ୍ୟ କର, ଦୟା କର। ତୁମେ ସମସ୍ତ ବିଷୟରେ ଆଶୀର୍ବାଦ କର। ତୁମେ କଦାପି ଲଜ୍ଜିତ ହେବ। ଧନ୍ୟବାଦ ପରମେଶ୍ୱର ରାଜା। ପିତା ପ୍ରଭୁ, ସମସ୍ତ ଆମର ପ୍ରାର୍ଥନା, ବିନତି, କାକୁତି, ନିବେଦନ ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତ ରହୁଛି, ଯୀଶୁଙ୍କ ବାକ୍ୟ ରହୁଛି, ଯୀଶୁଙ୍କ କ୍ରୁଶ ରହୁଛି।